ଆପଣ ବାହାରେ ଯାଆନ୍ତୁ।
ବାହାରକୁ କେମିତି ଗଲେ ଆପଣ?
ଆପଣ କହିଲେ ନାଲି ଆଖି ଦେଖେଇକିରି କହିଲେ।
ଆପଣ ଯୋଉ ହିସାବରେ ମତେ ଏମିତି ଇଙ୍ଗିତ କଲେ, ସତେ ନାଲି ଆଖି ନୁହଁ, ଆପଣ ଦେଖେଇ ପାରିଲେ
ଆପଣ ନାଲି ଆଖି ଦେଖେଇକି ଆପଣ କହିଲେ। ଆପଣ ନାଲି ଆଖି ଦେଖେଇଲେ।
ଚାକିରି କରୁଛନ୍ତି।
ରାୟଗଡ଼ା ଜିଲ୍ଲା ଦାବିପତ୍ର ପ୍ରଦାନ ବେଳେ ରାୟଗଡ଼ା ଡିଏଫ୍ଓଙ୍କ ନାଲି ଆଖି। ଏଇଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ବନ ବିଭାଗ କାର୍ଯ୍ୟାଳୟଠାରେ। ଆଜି ସକାଳୁ ଚାଷୀ ଏକତା ପରିଷଦ ଜିଲ୍ଲା ସଭାପତିଙ୍କ ଶ୍ରୀ ପ୍ରତାପ ପୁଆଲାଙ୍କ ନେତୃତ୍ୱରେ ବିଭିନ୍ନ ପଞ୍ଚାୟତ ଚାଷୀମାନେ ଦାବିପତ୍ର ପ୍ରଦାନ କରିବାକୁ ଯାଇଥିଲେ। ଉକ୍ତ ଦାବିପତ୍ର ବେଳେ ଡିଏଫ୍ଓଙ୍କ ସାମ୍ନାରେ ବନ ବିଭାଗର ଦୁର୍ନୀତିର ମୁଖା ଖୋଲିବାରୁ ଡିଏଫ୍ଓ ନିଜେ ରାଗିଯାଇ ଅଫିସ ବାହାରକୁ ଚାଲିଯିବା ପାଇଁ ତାଗିଦ କରିଥିଲେ। ଏହି ଦାବିପତ୍ରରେ ଉଲ୍ଲେଖ ଅଛି ଯେ ମନରେଗା ଯୋଜନାରେ କେନ୍ଦ୍ର ସରକାର କୋଟି କୋଟି ଟଙ୍କା ପରିବେଶ ପ୍ରଦୂଷଣ ରଖି ଜଙ୍ଗଲ ବୃଦ୍ଧି କରିବା ଓ ପାହାଡ଼ରେ ଗଛ ଲଗାଇବା ପାଇଁ ବନ ବିଭାଗକୁ ପ୍ରଦାନ କରୁଛନ୍ତି। କିନ୍ତୁ ଏହି ଅଞ୍ଚଳର ଗୁମା, କୁମ୍ବିକଟା, ନାକିଟି, କୁଟୁଳି ପଞ୍ଚାୟତର ବନ ବିଭାଗ ଅଧୀନରେ କାର୍ଯ୍ୟରତ ବିଭାଗୀୟ କର୍ମଚାରୀମାନେ ଜଙ୍ଗଲରେ ଗଛ ଲଗାଇବା ପରିବର୍ତ୍ତେ ଚାରାଗୁଡ଼ିକ ନଦୀ ନାଳରେ ଫୋପାଡ଼ି ଦିଆଯାଇଛି। ଆଉ କିଛି ଗଛ ଜଙ୍ଗଲ ମଧ୍ୟରେ ପଡ଼ି ରହିବାଟା ଦେଖିବାକୁ ମିଳିଛି। ଆଉ ମଧ୍ୟ ଉଲ୍ଲେଖ ରହିଛି, ଜଙ୍ଗଲ ବିଭାଗର ମନମୁଖୀ କାର୍ଯ୍ୟ ଯୋଗୁଁ ଶତକଡ଼ା 10 ଭାଗ ଗଛ ଲଗାଯାଉଛି, ବାକିତକ ଗଛ ଖାଲି ଖାତା କଲମରେ ଲଗାଯାଉଛି।
ସାର୍।
ଆଜ୍ଞା, ଆମେ ଗତ ଦିନରେ ଆମେ ପରିଦର୍ଶନ କରିବା ପାଇଁ ଯାଇଥିଲୁ ଆମର ଗୁମା କୁଟୁଳି ନାକଟି ଏରିଆ। ସେଠି ଗୋଟେ ନାଳରେ ଆମେ ଦେଖିବାକୁ ପାଇଲୁ ଆଜ୍ଞା, ଫରେଷ୍ଟ ଡିପାର୍ଟମେଣ୍ଟ ଯେଉଁଟାକି ଗଛ ଲଗାଉଛି ଜଙ୍ଗଲରେ, ସେଇ ଗଛ ଗୁଡ଼ାକ ନାଳ ତୁଟାରେ ଫିଙ୍ଗା ହେଇଥିଲା। ଆମେ ତାହା ଦେଖିକି ଆମେ ସେ ଗାଁ ଲୋକମାନଙ୍କୁ ମଧ୍ୟ ପଚାରିଲୁ, ଏଇଟା କ'ଣ ଏଠି ଫିଙ୍ଗାରିଛି? ନାଇଁ ନାଇଁ, ଏଇଟା ଫରେଷ୍ଟ ଡିପାର୍ଟମେଣ୍ଟ ଗଛ ଲଗାଇଛନ୍ତି, ଏମାନେ ଆଣିକି ଫିଙ୍ଗି ଦେଇଥିବେ, ଗାଁ ଲୋକ ମଧ୍ୟ ଆମକୁ କହିଲେ। ତା ବାଦେ ଗାଁ ଲୋକ, କିଛି ଗାଁ ଲୋକ ଜଙ୍ଗଲ ଭିତରେ ଗଛ ଫୋପାଡ଼ାଇବାଟା ମଧ୍ୟ ଆମକୁ କହିଲେ। ଆମେ ସେୟା ମଧ୍ୟ ଆମେ ଦେଖିଲୁ। ଦେଖିଲା ବାଦେ ଆଜ୍ଞା, ଆମେ ଗୁମା ଆସିକି ଗୁମା ସାର୍କେଲ ଡିପାର୍ଟମେଣ୍ଟକୁ ଆମେ ପଚାରିଲୁ ଫରେଷ୍ଟ ବାଲାଙ୍କୁ। ସେ କହିଲେ, ଆମକୁ ଭୁଆଁ ବୁଲେଇକିରି କଥାଟାକୁ ଏଡ଼େଇ ଦେଲେ। ତା ବାଦେ ଆମେ ଆଙ୍କେ ତ ଶୁଣିଲେନି କହିକି ଆମେ କ'ଣ କଲୁ, ଡିଏଫ୍ଓଙ୍କୁ ଗୋଟେ ଆଜି ଦାବିପତ୍ର ଜଣାଇବାକୁ ଆସିଲୁ। ଡିଏଫ୍ଓ ମଧ୍ୟ ଏ କଥାକୁ ଆମେ ପଚାରିଲାରୁ ଡିଏଫ୍ଓ ମଧ୍ୟ ଆମକୁ ନାଲି ଆଖି ଦେଖେଇକି ବାହାରକୁ ଚାଲିଯିବା ପାଇଁ କହିଲେ। ଏଇଟା ଆଜ୍ଞା କେତେ ଦୂର ଯୁକ୍ତିଯୁକ୍ତ, ଆପଣମାନେ ଚିନ୍ତା କରନ୍ତୁ। ଜନସାଧାରଣ ଆପଣମାନେ ଚିନ୍ତା କରନ୍ତୁ, ଏହା କେତେ ଦୂର ଯୁକ୍ତିଯୁକ୍ତ। ଆଉ ଚାଷୀମାନଙ୍କୁ ଏଇଟା ଅପମାନ କରାହେଉଛି, ଚାଷୀକୁ ଏଠିରେ ସମ୍ମାନ ଦିଆଯାଉନି। ଆମେ ସେଇଥିପାଇଁ ବହୁତ ଦୁଃଖିତ କରୁଛୁ। ଆଗାମୀ ଦିନରେ ଯଦି ଏହି ପ୍ରକାର ସମସ୍ୟା ତୁଟିଯାଏ, ତାହେଲେ ଆମେ ଆଗାମୀ ଦିନରେ ଚାଷୀ ଏକତା ପରିଷଦ ରାଜରାସ୍ତାକୁ ଓହ୍ଲାଇବୁ, ଡିଏଫ୍ଓ ଅଫିସ ସାମ୍ନାରେ ଆମେ ଗଣଧାରଣାରେ ବସିବୁ।
ଏହି ଅଞ୍ଚଳ ଏକ ଆଦିବାସୀ ବହୁଳ ଅଞ୍ଚଳ। ଏଠି 80 ଭାଗ ନିରୀହ ଆଦିବାସୀ ବସବାସ କରୁଛନ୍ତି। ଏଠାକାର ଆଦିବାସୀ ଓ ହରିଜନ ଅଶିକ୍ଷିତ ଦେଖି ବନ ବିଭାଗ କର୍ମଚାରୀମାନେ ଏହାର ଫାଇଦା ଉଠାଉଛନ୍ତି, ଯାହାଫଳରେ ଜଙ୍ଗଲ ଦିନକୁ ଦିନ ନଷ୍ଟ ହେବାରେ ଲାଗିଛି। ଜଙ୍ଗଲ ବୃଦ୍ଧି ହେଉନି। ଖରାଦିନ ଆସିଲେ ଏହି ଅଞ୍ଚଳବାସୀ ନାହିଁ ନଥିବା ଅସୁବିଧାରେ ପଡ଼ୁଛନ୍ତି। ଏହାକୁ ଦୃଷ୍ଟିରେ ରଖି ଚାଷୀ ଏକତା ପରିଷଦ ସଭାପତି ପ୍ରତାପ ପୁଆଲା କହିଛନ୍ତି, ଏହି ଦୁର୍ନୀତି ଯୋଗୁଁ ସବୁ କର୍ମଚାରୀ ସମ୍ପୃକ୍ତ ଅଛନ୍ତି। ଏହି ଦୁର୍ନୀତିରେ ଯେଉଁ ସବୁ କର୍ମଚାରୀ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯାଉ। ଉକ୍ତ କାର୍ଯ୍ୟକ୍ରମରେ ଚାଷୀ ଏକତା ପରିଷଦର ସାଧାରଣ ସମ୍ପାଦକ ଶଙ୍କର ନାଇଡୁ, ସାଂଗଠନିକ ସମ୍ପାଦକ ପ୍ରୀତମ କୁମାର, ସମ୍ପାଦକ କଟେଶ ଗାଣ୍ଟା, ଧର୍ମେନ୍ଦ୍ର ନେଇକ, ପବିତ୍ର ବେନିୟ, ଗୁମା ସମିତି ମେମ୍ବର ଓ ବିଭିନ୍ନ ପଞ୍ଚାୟତର କର୍ମୀମାନେ ଉପସ୍ଥିତ ଥିଲେ। ରାୟଗଡ଼ାରୁ ବ୍ୟୁରୋ ଚିଫ୍ ପ୍ରସାଦ ସାହୁକାରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।
ଆପଣ ବାହାରେ ଯାଆନ୍ତୁ।
ବାହାରକୁ କେମିତି ଗଲେ ଆପଣ?
ଆପଣ କହିଲେ ନାଲି ଆଖି ଦେଖେଇକିରି କହିଲେ।
ଆପଣ ଯୋଉ ହିସାବରେ ମତେ ଏମିତି ଇଙ୍ଗିତ କଲେ, ସତେ ନାଲି ଆଖି ନୁହଁ, ଆପଣ ଦେଖେଇ ପାରିଲେ ଚାକିରି କରୁଛନ୍ତି।
ଆପଣ ନାଲି ଆଖି ଦେଖେଇକି ଆପଣ କହିଲେ। ଆପଣ ନାଲି ଆଖି ଦେଖେଇଲେ। ଆପଣ ଚାକିରି କରୁଛନ୍ତି ସାର୍, ନାଲି ଆଖି କୋଉ ହିସାବରେ ଆମକୁ
ଆମେ ବ୍ୟବହାର ଫାରବାର ପ୍ରଶ୍ନ ଉଠୁନି।
ଆମେ କଣ ଆପଣଙ୍କର କର୍ମଚାରୀ କି?
ଆରମ୍ଭରୁ ତ ବ୍ୟବହାର ଠିକ କଲେଣି ସାର୍ ଆପଣ। ଆମେ କଣ
ଆମେ ଆପଣଙ୍କୁ କଣ
ଆପଣ ବାହାରକୁ ଯାଆନ୍ତୁ।
ଆପଣ ଦି ଜଣ ବସିକି କଥା ହଉଛନ୍ତି। ଆପଣଙ୍କର ଲୋକ ଦି ଜଣ ଆସିକି ବସିକି କଥା ହଉଛନ୍ତି।
ନାଇଁ, ଆମ ଲୋକ ନାହିଁ। ତାଙ୍କେ ରିପୋର୍ଟ ତାଙ୍କେ ରିପୋର୍ଟିଂ ପାଇଁ
ଆମେ ତ ଜାଣିଛୁ ସେ କାହାର ଲୋକ।